ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା।
କଣ କହିବେ ମ୍ୟାଡ଼ାମ, ଏଇ ଇୟର 25-26 କଣ ଆପଣ?
ଏଇ ଇୟର 25-26 ଆମେ ଆସିଛୁ ପୃଥିରାଜ। ଆପଣମାନେ ଆମକୁ ପୁଣି ନୂଆ ରୂପ, ନୂଆ ରଙ୍ଗରେ ଦେଖିବାକୁ ପାଇବେ। ଆଉ ଆମର ପ୍ରଡ୍ୟୁସର ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଆଉ ମୁଖ୍ୟ ପରିଚାଳକ ଅଛନ୍ତି ପ୍ରତାପ ବାବୁ, ମାନେ ପ୍ରତାପ ଭାଇ ଆମର ପାର୍ବତୀରେ ଥିଲେ ମ୍ୟାନେଜର। ଆଉ ଆଶା ଅଛି ଏଇ ବର୍ଷ ନିଶ୍ଚୟ ବହୁତ ଭଲରେ କଟିବ।
ଯାତ୍ରା ଦୁନିଆରେ ମ୍ୟାଡ଼ାମ ନୂଆ ଦେଇଛି ପାର୍ବତୀ ନା ଆଗରୁ କିଛି ଯାତ୍ରା କରିଛନ୍ତି?
ନାଇଁ, ଏଇ ବର୍ଷ ଆମର ତୃତୀୟ ବର୍ଷ। ଫାର୍ଷ୍ଟ ବର୍ଷ ଆମେ ଥିଲୁ ପାର୍ବତୀରେ, ତ ସେଇଟା ଚାଲିଥିଲା, ବଟ୍ 9 ମାସ ପରେ ଆମେ ଛାଡ଼ିଥିଲୁ କିଛି ପ୍ରୋବ୍ଲେମ୍ ପାଇଁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ବି। ଆଉ ରଙ୍ଗ ତରଙ୍ଗରେ ଆମେ 4 ମାସ ପରେ ଛାଡ଼ିଥିଲୁ, ସେଇଟା ବି ଅଧା ଅଧୁରା ରହିଥିଲା। ଆଉ ସେଇଟା ବି ସେଇ ପଇସା ପତ୍ର ପ୍ରୋବ୍ଲେମ୍, ତ ସେଥିପାଇଁ ଆମେ ଏଣ୍ଡ ବେଳକୁ ବହୁତ ମାନେ କରୁଥିଲୁ, ଚେଷ୍ଟା କରୁଥିଲୁ। ଯେତେବେଳେ ଅତ୍ୟଧିକ ହେଇଗଲା ଆଉ ପାରିଲୁନି, ଛାଡ଼ିଦେଲୁ। କିନ୍ତୁ ଏଇ ବର୍ଷ ଆଶା ଅଛି ନିଶ୍ଚୟ ବହୁତ ଭଲରେ କଟିବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଚାହୁଁଛୁ ଆମେ, କାହିଁକିନା ସେତିକି ନଥିଲେ ଆମେ ପୁଣି ଏ ବର୍ଷ ଆସିପାରିନଥାନ୍ତୁ, ସତ ଏଇଟା। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ବହୁତ ଭଲରେ କଟୁ। ପ୍ରଡ୍ୟୁସର ବହୁତ ଭଲ ଅଛନ୍ତି, ମାନେ ଜଣାପଡ଼ୁଛି। ଆଜି ଆଖଡ଼ା ପୂଜା, ବହୁତ ଖୁସି ଲାଗୁଛି। ଆଜି ମାନେ ଆଜିଠୁ ଆରମ୍ଭ ହେଇଯିବ ରିହର୍ସାଲ। ଆପଣମାନଙ୍କ ଭଲ ପାଇବା ଥାଉ, ଆମେ ଭଲ ନାଟକ ଆଣିବୁ, ଆପଣମାନେ ନିଶ୍ଚୟ ଆସିବେ ଦେଖିବେ।
ଯାତ୍ରା ଯୋଉ ବିବାଦ ଲାଗି ରହିଛି, ସେଥିପାଇଁ ଯାତ୍ରା ଦୂରେଇ ଯାଇଥିଲେ ନା ପରେ ଯେମିତି ମାଲିକ ଭଲ ପାଇଲେ ଆସିଲେ, କଣ କହିବେ?
ନା, ସେମିତି କିଛି ନାହିଁ। ବିବାଦ ତ ଆମର ସେମିତି କିଛି ନଥିଲା। ହଁ, ସେଇ ଯାତ୍ରାରେ ବିବାଦ ଏବେ ଚାଲିଛି, ବଟ୍ ଆମର ବିବାଦ କିଛି ବି ସେମିତି ନାହିଁ। ଆମର ତ ଏଇ ପଇସା ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଆଉ ଆସିପାରିନଥିଲୁ, ରହିଥିଲୁ। ଆଉ ଏଇ ବର୍ଷ ଭାବୁଛୁ ଭଲ ସବୁ ହବ। ବିବାଦ ସବୁ ଜାଗାରେ ଅଛି, କିନ୍ତୁ ଆମେ ଭଲରେ ଇଏ ହେଲେ ସବୁ ଜିନିଷ ଭଲ ହବ, ମୁଁ ଏଇଟା ଭାବେ।
କଣ କହିବେ ମ୍ୟାଡ଼ାମ, ଆପଣ ଏଇ ଯାତ୍ରାରେ କଣ କେତେ ନାଟକ ରହୁଛନ୍ତି ଆପଣ?
ମୁଁ କରୁଛି ତିନିଟା ନାଟକ। ଭଲ ଷ୍ଟୋରି ଅଛି, ଦେଖିବେ ଆପଣମାନେ, ଆଗକୁ ଦେଖିଲେ ଜାଣିପାରିବେ।